ଦର୍ଶକ ବନ୍ଧୁ, ସଡ଼କ ସୁରକ୍ଷାକୁ ନେଇକି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଆଉ ଆଜି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, 17,831 ଚାଲାଣ ଜାରି ହୋଇଛି। ଦିନକରେ କଟିଛି 9 କୋଟି ଟଙ୍କାର ଚାଲାଣ। ଯଦି ତାର ଏକ୍ଜାକ୍ଟ ହିସାବକୁ ଆପଣ ଦେଖିବେ, 9,57,59,504 ଟଙ୍କାର ଜୋରିମାନା ହେଇଛି, ଯେଉଁଥିରେ 64ଟି ଗାଡ଼ି ଅଟକ ଅଛି ଏବଂ ଏନଫୋର୍ସମେଣ୍ଟ ସହିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଏ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ଅଭିଯାନ। ଆଜି ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଉଲ୍ଲଂଘନକାରୀଙ୍କ ବିରୋଧରେ ଜାରି ହୋଇଛି 17,831ଟି ଇ ଚାଲାଣ। ଏଥିରେ 9,57,59,504 ଟଙ୍କାର ଜୋରିମାନା ଲାଗୁ ହୋଇଛି। 64ଟି ଗାଡ଼ିକୁ ଅଟକ ରଖାଯାଇଛି। ଆଉ ପ୍ରତିଦିନ ଉଭୟ ସକାଳେ ସନ୍ଧ୍ୟାରେ ଏମିତି ଏନଫୋର୍ସମେଣ୍ଟ ଜାରି ରହିବ। ମାର୍ଚ୍ଚ 31 ଯାଏଁ ସ୍ୱତନ୍ତ୍ର ଅଭିଯାନ ଚାଲିବ। ଇଏ ଉଦ୍ଦେଶ୍ୟ ସଚେତନତା, ସଡ଼କ ସୁରକ୍ଷା ସଚେତନତା। ଦର୍ଶକ ବନ୍ଧୁ, ସଡ଼କ ସୁରକ୍ଷାକୁ ନେଇକି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଆଉ ଆଜି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, 17,831 ଚାଲାଣ ଜାରି ହୋଇଛି। ଦିନକରେ କଟିଛି 9 କୋଟି ଟଙ୍କାର ଚାଲାଣ। ଯଦି ତାର ଏକ୍ଜାକ୍ଟ ହିସାବକୁ ଆପଣ ଦେଖିବେ, 9,57,59,504 ଟଙ୍କାର ଜୋରିମାନା ହେଇଛି, ଯେଉଁଥିରେ 64ଟି ଗାଡ଼ି ଅଟକ ଅଛି ଏବଂ ଏନଫୋର୍ସମେଣ୍ଟ ସହିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଏ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ଅଭିଯାନ। ଆଜି ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଉଲ୍ଲଂଘନକାରୀଙ୍କ ବିରୋଧରେ ଜାରି ହୋଇଛି 17,831ଟି ଇ ଚାଲାଣ। ଏଥିରେ 9,57,59,504 ଟଙ୍କାର ଜୋରିମାନା ଲାଗୁ ହୋଇଛି। 64ଟି ଗାଡ଼ିକୁ ଅଟକ ରଖାଯାଇଛି। ଆଉ ପ୍ରତିଦିନ ଉଭୟ ସକାଳେ ସନ୍ଧ୍ୟାରେ ଏମିତି ଏନଫୋର୍ସମେଣ୍ଟ ଜାରି ରହିବ। ମାର୍ଚ୍ଚ 31 ଯାଏଁ ସ୍ୱତନ୍ତ୍ର ଅଭିଯାନ ଚାଲିବ। ଇଏ ଉଦ୍ଦେଶ୍ୟ ସଚେତନତା, ସଡ଼କ ସୁରକ୍ଷା ସଚେତନତା। ଦର୍ଶକ ବନ୍ଧୁ, ସଡ଼କ ସୁରକ୍ଷାକୁ ନେଇକି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଆଉ ଆଜି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, 17,831 ଚାଲାଣ ଜାରି ହୋଇଛି। ଦିନକରେ କଟିଛି 9 କୋଟି ଟଙ୍କାର ଚାଲାଣ। ଯଦି ତାର ଏକ୍ଜାକ୍ଟ ହିସାବକୁ ଆପଣ ଦେଖିବେ, 9,57,59,504 ଟଙ୍କାର ଜୋରିମାନା ହେଇଛି, ଯେଉଁଥିରେ 64ଟି ଗାଡ଼ି ଅଟକ ଅଛି ଏବଂ ଏନଫୋର୍ସମେଣ୍ଟ ସହିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଏ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ଅଭିଯାନ। ଆଜି ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଉଲ୍ଲଂଘନକାରୀଙ୍କ ବିରୋଧରେ ଜାରି ହୋଇଛି 17,831ଟି ଇ ଚାଲାଣ। ଏଥିରେ 9,57,59,504 ଟଙ୍କାର ଜୋରିମାନା ଲାଗୁ ହୋଇଛି। 64ଟି ଗାଡ଼ିକୁ ଅଟକ ରଖାଯାଇଛି। ଆଉ ପ୍ରତିଦିନ ଉଭୟ ସକାଳେ ସନ୍ଧ୍ୟାରେ ଏମିତି ଏନଫୋର୍ସମେଣ୍ଟ ଜାରି ରହିବ। ମାର୍ଚ୍ଚ 31 ଯାଏଁ ସ୍ୱତନ୍ତ୍ର ଅଭିଯାନ ଚାଲିବ। ଇଏ ଉଦ୍ଦେଶ୍ୟ ସଚେତନତା, ସଡ଼କ ସୁରକ୍ଷା ସଚେତନତା।